ଆମ ଗାଁ ଲୋକ ଯଦି ସେମିତି କାଦୁଅ ଚକଟା ନଈ ପାଣି ପିଇବାର ଥିଲା, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଏଠି ପ୍ରୋଜେକ୍ଟ କ'ଣ ପାଇଁ ହେବ?
ପାଣି ତ ଟୋପାଏ ଆମେ ପାଇପାଇଲୁନୁ। ଟାଙ୍କି ତିଆରି ହେବାର ମୂଲ୍ୟ କ'ଣ ରହିଲା? ଆମେ ଏଇଥିରେ ମରିବୁ, ଆଉ ସରକାରଙ୍କୁ ଭୋଟ ଦେଇକିରି କ'ଣ ଆଉ ଲାଭ ଆମର? ପାଣି ତ ସବୁବେଳେ ଅସୁବିଧାରେ ରହିଲୁ ଆମେ। ଆଉ ଅଣ୍ଟାଏ ପାଣିରେ ଯିବୁ, ଗାଧେଇବୁ, ଅଣ୍ଟାଏ ପାଣିରେ ସେଇ ଗାଡ଼ିଆରୁ ପାଣି ଆଣିବୁ, ଯେଉଁ ଝାଡ଼ା ବୋହୁନ୍ତି ଯାହା କରୁନ୍ତି ସେଇ ପାଣି ଆଣି ଛାଣିକିରି ପିଇବୁ, ଚଳିବୁ, ସବୁ ସେଇଥିରେ କରିବୁ। ଆଉ ଭୋଟ ଦେଲା ବେଳେ ସବୁ ଆସିବେ, କହିବେ ସବୁ କରିଦେବୁ, ଭୋଟ ସରିଗଲେ ଆଉ କେହି ନାହାନ୍ତି। ଆଉ ଟାଙ୍କି ତିଆରି ହେଇକି କିଛି କାମ ଦେଲାନି। ପାଣି ତ ଟୋପାଏ ଆମେ ପାଇପାଇଲୁନୁ। ଟାଙ୍କି ତିଆରି ହେବାର ମୂଲ୍ୟ କ'ଣ ରହିଲା?
ସମସ୍ତେ ଜାଣିଛେ, ଗୋଟେ ଜାଗାରେ ଗୋଟେ ପ୍ରୋଜେକ୍ଟ ହେବା ପୂର୍ବରୁ ତାର ଭେରିଫିକେସନ୍ ହୁଏ। ତ ଆମେ ଆଗରୁ ବି ଜଣେଇଥିଲୁ କି ଆମ ଗାଁରେ ପ୍ରଚୁର ଲୁଣି ପାଣି ଆଉ ଆଇରନ୍ ପାଣି ବାହାରୁଛି। ତା ସତ୍ତ୍ୱେ ସେମାନେ ଲ୍ୟାବ୍ ଟେଷ୍ଟ କଲେ, କହିଲେ ନାହିଁ, ବଢ଼ିଆ ପାଣି ଆସିଛି, ଲ୍ୟାବ୍ ଟେଷ୍ଟରେ ଭଲ ପାଣି ଆସିଛି, ଆଉ ଆମେ ନିଶ୍ଚୟ ତୁମକୁ ଭଲ ପାଣି ଦେଇଦେବୁ। ଲ୍ୟାବ୍ ଟେଷ୍ଟ ଆସିଛି। ଲ୍ୟାବ୍ ଟେଷ୍ଟ କଲା ପରେ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ପ୍ରୋଜେକ୍ଟ କାମ ଆରମ୍ଭ ହେଲା। ତା ପ୍ରୋଜେକ୍ଟ କାମ ସରିଲା ବେଳକୁ ଯେତେବେଳେ ସବୁ ଘରେ ଘରେ ଟ୍ୟାପ୍ ଲାଗିଗଲା, ପାଣି ଯେତେବେଳେ ଚାଲେ 2 ଦିନ 3 ଦିନ ଚଲେଇଦେଲେ, ପୁରା ସେମିତି ଖଣ୍ଡ ଲୁଣି ପାଣି, ଯେମିତି ଲୁଣି ପାଣି ଆସିଲା ଲୁଣି ପାଣି। ତାପରେ ସେଠୁ ଏଠି କ'ଣ ମଟର ଏବେ ନାହିଁ, ଖୋଲିକି କୁଆଡ଼େ ନେଇଯାଇଛନ୍ତି, ବର୍ତ୍ତମାନ କୁଆଡ଼େ କ'ଣ ଲଗେଇଛନ୍ତି। ବର୍ତ୍ତମାନ ଆର ସେଇ ପଞ୍ଚାୟତ ଟାଙ୍କିରୁ ପାଣି କୁଆଡ଼େ ମଝିରେ ପୁଣି କିଏ ଯେମିତି ଲୋକ କହିଲେ ପାଣି ଆସୁନି, ପାଣି ଆସୁନି, ପୁଣି 2 ଦିନ ଚୁପ୍ କରିଦେଲେ। ପୁଣି 2 ଦିନରେ ଅଧା ଲୋକଙ୍କ ଘରୁ ପାଣି ଗଲା, ଅଧା କୁଆଡ଼େ ଗଲାନି, କୁଆଡ଼େ କୁଆଡ଼େ ପାଣି ଗଲା ଠିକ୍ ନାହିଁ।
172 ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଥିଲା ମାଣ୍ଡୁକି ପଞ୍ଚାୟତରେ, ବର୍ତ୍ତମାନ ତ ଖରାପ ହେଇକି ପଡ଼ିଛି। ତଥାପି ମୁଁ 62ଟା ଖଣ୍ଡେ ଟେଷ୍ଟ କରିଥିଲି। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ର ମାନ ଗୁଡ଼ା ସବୁ ଖରାପ ଥିଲା। ଆମେ ମୋଟେ ତାକୁ ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ମନା କରିଛୁ। ଏଇ ବସୁଧା ଜଳଟା କିଛି ପରିମାଣରେ ଭଲ ଅଛି ଆଉ ଯୋଗେଇ ଦେଇଛନ୍ତି। ସେଗୁଡ଼ା ତ ବାଲି ଫାଲି ଆସୁଛି, ଲୋକମାନେ ପାଣି ବିନା ବହୁତ ହଇରାଣ ହେଉଛନ୍ତି। ଆଉ
ଆମର ଓଡ଼ିଶା ଭଳି ବହୁ ସବୁ ରାଜ୍ୟରେ ଆମର ପଞ୍ଚାୟତରାଜ ବିଭାଗ ତରଫରୁ ଜଳ ପରୀକ୍ଷା ପ୍ରୟୋଗଶାଳା ବା ଆମର ଲାବୋରେଟୋରୀ ଖୋଲା ହେଇଛି। ଲାବୋରେଟୋରୀରେ ସବୁ ପାଣିକୁ ପରୀକ୍ଷା କରିବା ନିୟମିତ ଭାବରେ ସମ୍ଭବପର ହେଉନାହିଁ। ତେଣୁ ସେଥିପାଇଁ ଭାରତ ସରକାରଙ୍କର ଆନୁକୂଲ୍ୟରେ ପଞ୍ଚାୟତରାଜ ବିଭାଗ ତରଫରୁ FTK ବା ଫିଲ୍ଡ ଟେଷ୍ଟ କିଟ୍, ଯେଉଁଟାକି ଆମର କ୍ଷେତ୍ର ପାଖରେ ବସିକିରି ଟ୍ୟୁବୱେଲ୍ ପାଖରେ ମଧ୍ୟ ଟେଷ୍ଟ କରିପାରିବେ। ସ୍ୱାବଲମ୍ବୀ କରିବା ପାଇଁ ଆମର ମହିଳାମାନଙ୍କୁ ବେସିକାଲି ମାନେ କରାହେଉଛି। ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ବା ଆମର MBK master book keeper ବା ଆମର CRP ଯେଉଁମାନେ ଅଛନ୍ତି, କମ୍ୟୁନିଟି ରିସୋର୍ସ, ସେମାନଙ୍କୁ ଟ୍ରେଣ୍ଡ କରାହେଇଛି। ଆମେ ସ୍ପେସିଆଲି ଆମର ଟିମ୍ ମାନେ ଓଡ଼ିଶା ସାରା ବା ଆମ ଜିଲ୍ଲାରେ ଆମର ପୁରୀ ଟିମ୍, ଆମେ ସମସ୍ତେ ବୁଲିକି ସମସ୍ତଙ୍କୁ ଟ୍ରେନିଂ କରିଛୁ ଯେ କେମିତି ଆପଣ ଆପଣଙ୍କର ନିଜ ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି ବା PWS ଯେଉଁ ପାଣି ପାଉଛନ୍ତି, ସକାଳ ପାଣିରେ ଯେଉଁ ପାଣି ୟୁଜ୍ କରୁଛନ୍ତି, ତା'ର କ୍ୱାଲିଟି କ'ଣ, ଆପଣ ଆଇରନ୍ ଅଛି, କ୍ଲୋରାଇଡ଼୍ ଅଛି, ଫ୍ଲୋରାଇଡ଼୍ ଅଛି, ହାର୍ଡ଼ନେସ୍ ଅଛି, କ'ଣ କ'ଣ ଅଛି ଆପଣଙ୍କର ବା କେଉଁ ମାତ୍ରାରେ ରହିଲେ ଭଲ ଆମ ପାଇଁ ପାନୀୟ ଉପଯୋଗୀ ହେଇପାରିବ, ସେ ବିଷୟରେ ଆମେ ତାଙ୍କୁ ଟ୍ରେନିଂ କରିଛୁ ଏବଂ ସେମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ଟାଙ୍କି ବସିବାର ଯେ ଯେଉଁ ବୋର୍ଟା ଜୋଗ୍ରାଫିକାଲ କଣ୍ଡିସନ୍ ଅନୁସାରେ ବୋର୍ରେ ପାଣି ଆଇରନ୍ ହେଉଛି, ତ ଆମର ସେଇଟା ମଧ୍ୟ ଆକ୍ଟିଭ୍ କନସିଡରେସନ୍ ଅଛି। ସେ ପାଣି ସେ ବୋର୍ରୁ ଆଉ ନ ଦିଆ ହେଇକି ଅନ୍ୟ ଜାଗାରୁ ବୋର୍ ହେଇକିରି ସେ ପାଣିକୁ ଚଢ଼ିବା ପାଇଁ ଯୋଜନା ବ୍ୟବସ୍ଥା ହେଉଛି, ଚାଲିଛି। ସେଇଟା ବନ୍ଦ କରାହେଇଛି, ପାର୍ସିଆଲି ସେଇଟା ବନ୍ଦ କରାହେଇଛି। ଏବେ ସେଠୁ ଅନ୍ୟ ଜାଗାରୁ ବୋର୍ କରାହେଇକି ପାଣିଟା ସପ୍ଲାଏ ହେବ ବୋଲି ବ୍ୟବସ୍ଥା କରାହେଇଛି।